108ତମ ଜୟନ୍ତୀ ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଇଏ ହେଉଛି, କାହିଁକିନା ଓଡ଼ିଆ ଅସ୍ମିତାର ସେ ଥିଲେ ପ୍ରତୀକ, ଅନ୍ୟତମ ପ୍ରତୀକ। ଯେମିତି ମହାମେଘ ଖାରବେଳ ମହାନ ପରେ ଏ ଜାତି ସ୍ମରଣ କରେ ମଧୁବାବୁଙ୍କୁ, ତାପରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଏବଂ ପରାଧୀନ ଭାରତରେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମର ଅନନ୍ୟ ରଥୀ ବିଜୁବାବୁ, ତ ତାଙ୍କର 108ତମ ତିଥି ଯାହାଙ୍କ ନାଁରେ ଦଳ, ତେଣୁ ଦଳ ତରଫରୁ ଓଡ଼ିଶାବାସୀ ପାଳନ କରୁଛନ୍ତି। ଓଡ଼ିଆ ପ୍ରବାସରେ ବି ଅନ୍ୟ ଜାଗାରେ ବି ଖବର ଅଛି ଆମ ପାଖରେ ଯେ ସେ ପାଳନ କରନ୍ତି। ସେଣ୍ଟେନାରୀ ସେମାନେ ବି ପାଳନ କରିଥିଲେ, ବିଭିନ୍ନ ବର୍ଷ ପାଳନ କରନ୍ତି ଏବଂ ତାକୁ ଆଗକୁ ନେବା ପାଇଁ, ଆମର ପାଳନ କରିବା ପାଇଁ ସେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ ଏବଂ ତାକୁ ପ୍ରତିବର୍ଷ ପରି ଆମେ ପାଳନ କରିବୁ। ଆମର ସାମାଜିକ କାର୍ଯ୍ୟକ୍ରମ ରହିଛି, ମେଡ଼ିକାଲରେ ଫଳଠୁ ଆରମ୍ଭ କରି ଅନ୍ୟମାନଙ୍କୁ କିଏ ଯଦି ଯେଉଁଠି ଯିଏ ଯେଉଁ କ୍ଷେତ୍ରରେ ଯିଏ ସ୍ଥାନୀୟ ତାଙ୍କୁ ଛଡ଼ାଯାଇଛି, ସେମାନେ ଯାହା କରିବେ ସେଥିରେ କିନ୍ତୁ ଦିଆଯାଇଛି ଗୋଟେ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟ କରିବେ। ଯଦି ସାଇକେଲ କି ଗଣଦୌଡ଼ ଯଦି କେଉଁଠି ସିମ୍ବଲିକ୍ କରିପାରିବେ ପ୍ରତୀକାତ୍ମକ ଭାବରେ, କାହିଁକିନା ବିଜୁବାବୁ ପେଶୱାର ସାଇକେଲ ଯାତ୍ରା କରିଥିଲେ ତାଙ୍କ ପିଲାବେଳେ, ତେଣୁ ଏଗୁଡ଼ିକ ମଧ୍ୟ ତାଙ୍କର କରିବେ, ଯେଉଁ ବ୍ଲକରେ ହେଉ, ପୌରାଞ୍ଚଳରେ ହେଉ କି ନିର୍ବାଚନ ଗୋଟେ ଜାଗାରେ ହେଉ କି କେଉଁ ସ୍ଥାନରେ ସେମାନେ ନିରୂପିତ କରିବେ। ଏହା କରାଯାଇପାରେ ବୋଲି କୁହାଯାଇଛି। ତା ସାଙ୍ଗରେ ଅପରାହ୍ନରେ ଆଲୋଚନା ଚକ୍ର ବିଜୁବାବୁଙ୍କ ଉପରେ, ଏ ଦେଶ ଗଠନ ଓଡ଼ିଶା ପାଇଁ ବିଜୁବାବୁଙ୍କର ଅବଦାନ, ସ୍ୱାଧୀନତା ଭାରତବର୍ଷ ଓଡ଼ିଶା ପାଇଁ ତାଙ୍କର ଅବଦାନ ଏବଂ ସେଥି ନେଇକରି ଆମେ ସଂକଳ୍ପ ପୁଣି ନେବୁ ଯେ ଆମକୁ କେମିତି ଯେଉଁ କାର୍ଯ୍ୟକ୍ରମ କରୁଛୁ ଆଜି ନବୀନ ସରକାର, ନବୀନଙ୍କ ସରକାର ବିଜୁବାବୁଙ୍କ ଆଦର୍ଶକୁ ରୂପାୟିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଯେଉଁ ସଫଳତା ଆମେ ପାଇଛୁ, ତାକୁ କେମିତି ଆହୁରି ଆଗକୁ ନେବୁ, ଏ ଅଙ୍ଗୀକାରବଦ୍ଧତା ବି ଅଙ୍ଗୀକାର ବି ନିଆଯିବ।